ମୁଁ ହରି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, Government of Odisha Higher Education Department ତରଫରୁ ବର୍ତ୍ତମାନ ସମୟରେ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଦିଆଯାଇଛି। ତ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଭିଡ଼ିଓରେ ହିଁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନୋଟିସ୍ ରିଲିଜ୍ ହେଇଛି Government of Odisha Higher Education Department ତରଫରୁ। 10 ଜୁନରେ ରିଲିଜ୍ କରାଯାଇଛି, 10/6/2026ରେ। ତ ଏଥିରେ କୁହାଯାଇଛି କି publication of advertisement regarding the revised timeline for admission into UG +3 courses under SAMS for the academic session 2026-27। ତ କୁହାଯାଇଛି କି ପବ୍ଲିକେସନ୍ କରାଯାଇଛି ଫ୍ରେଣ୍ଡସ୍, ତୁମମାନଙ୍କର ଯେଉଁ ଟାଇମ୍ ଲାଇନ୍ ଥିଲା ପୂର୍ବରୁ, ସେଇ ଟାଇମ୍ ଲାଇନ୍କୁ ପୁଣି ଥରେ ରିଭାଇଜ୍ କରାଯାଇଛି। ତ କ'ଣ ରିଭାଇଜ୍ କରାଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ଦେଖାଉଛି। ଓକେ, ତ ଆପଣମାନେ ଯଦି ଚାହିଁବେ, ଏହି ନୋଟିଫିକେସନ୍କୁ 11/6/2026ର ଦି ଡେଲି ଯେଉଁ ୱାଇଡ଼ଲି କ୍ରିଟିକାଲ ଓଡ଼ିଆ ନ୍ୟୁଜ୍ ପେପର୍ ସବୁ ଏବଂ ଇଂଲିଶ ନ୍ୟୁଜ୍ ପେପରରେ ମଧ୍ୟ ଅଲ୍ ଓଡ଼ିଶା ଏଡ଼ିସନ୍ରେ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣମାନେ ସେଥିରୁ ମଧ୍ୟ ପାଇପାରିବେ। ନଚେତ ଏହାକୁ ମୁଁ ମଧ୍ୟ ଦେଇଦେବି, ଆପଣମାନେ କିପରି ଡାଉନଲୋଡ଼ କରିବେ ତାହା ମଧ୍ୟ ଭିଡ଼ିଓ ଶେଷରେ ହିଁ କହିଦେବି। ତ ଦେଖନ୍ତୁ, Government of Odisha Higher Education Department ତରଫରୁ revised timeline for phase one admission into UG courses in the higher education institution for the academic session 2026-27। Okay, ତ ଚାଲନ୍ତୁ ଡାଇରେକ୍ଟଲି ଆମେ ଯିବା ଟାଇମ୍ ଲାଇନ୍ ଉପରକୁ। ତ ସର୍ବପ୍ରଥମେ ଫ୍ରେଣ୍ଡ, ସେଠାରେ କୁହାଯାଇଛି କି ତୁମମାନଙ୍କର last date for applying online CAP through ww.samsodisha.gov.in। ତୁମମାନଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା, ସର୍ବପ୍ରଥମେ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା, ସେଥିରେ ଥିଲା 10 ଜୁନ୍ 2026 ପର୍ଯ୍ୟନ୍ତ ହିଁ ତୁମେମାନେ ଅନଲାଇନ୍ ଆବେଦନ କରିପାରିବ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 16 ଜୁନ୍ 2026 ପର୍ଯ୍ୟନ୍ତ ହିଁ ଅନଲାଇନ୍ କରିବାର ଶେଷ ସୁଯୋଗ ଦିଆଯାଇଛି। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, +3 ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ 16 ଜୁନ୍ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନେ ନିଜ ମୋବାଇଲରେ ନ କରିକି ଫ୍ରେଣ୍ଡସ୍, ମୋର ବେଷ୍ଟ ସଜେସନ୍ ହେଉଛି, ମୋବାଇଲରେ ନ କରିକି ଆପଣମାନେ ନିଜର ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା କମ୍ପ୍ୟୁଟର ଯେଉଁ ଜୋନ୍ ରହିଛି, ସେଇ କମ୍ପ୍ୟୁଟର ଜୋନ୍ କିମ୍ବା ଜନସେବା କେନ୍ଦ୍ରରେ ଯାଇକି ହିଁ ଆବେଦନ କରନ୍ତୁ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି publication of provisional allotment of seats for first round selection। ତ ତୁମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ରହିଛି ନା ତୁମର 22 ଜୁନ୍ 2026ରେ ହିଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ରହିଛି, ଯେଉଁଟାକି ତୁମର 17 ନା 16ରେ ଥିଲା, ତ ତାହା 22 ଜୁନରେ ହିଁ ରହିଛି। 2ଟା ପିଏମ୍ରେ ରିଲିଜ୍ ହେବ। କିପରି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତ selection of slide freeze float, ତ ପୂର୍ବରୁ ମଧ୍ୟ କୁହାଯାଇ ଜାଣିଥିବେ ଆପଣମାନେ କି ଅନଲାଇନ୍ ପେମେଣ୍ଟ କଲା ପରେ ତୁମେମାନେ ସ୍ଲାଇଡ୍ କରିପାରିବ। ଯଦି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିମ୍ବା ଯେଉଁ ଆପ୍ଲାଏ କରିଛ, ଯଦି ସେକେଣ୍ଡ ନମ୍ବର କଲେଜରେ ଆସିଛି, ତ ସ୍ଲାଇଡ୍ କରିପାରିବ ତୁମେମାନେ ଫାଷ୍ଟ କଲେଜକୁ। ତ ଆପଣମାନେ ସେଇଟା ହିଁ କରିପାରିବେ ନିଜ ମନ ମୁତାବକ ହିଁ କରିପାରିବେ। ଯଦି ଉପର କଲେଜକୁ ଯିବା ପାଇଁ ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେବେ। ଦେନ୍ ଯଦି ଆଡ଼ମିସନ୍ କରିବା ପାଇଁ ଯେଉଁ କଲେଜରେ ସିଲେକ୍ସନ୍ ହେଇଛ, ସେ କଲେଜରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହିଁବ, ତାହେଲେ ତୁମେ ଫ୍ରିଜ୍ କରିକି ହିଁ ଆଡ଼ମିସନ୍ କରିପାରିବ, ଯେଉଁଟାକି 22ରୁ 25 ଜୁନ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିକି ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ର ଅପସନ୍ ଦିଆଯାଇଛି। ଦେନ୍ ତାପରେ ତୁମମାନଙ୍କର ରହିଛି a reporting of applicants allotment institution for taking admission for first round selection। ଯଦି ତୁମର ପସନ୍ଦ ହେଲା, ତାହେଲେ ଫ୍ରିଜ୍ କରିକି ଆଡ଼ମିସନ୍ ନେଇପାରିବ 23ରୁ 25 ତାରିଖ ମଧ୍ୟରେ, ଯେଉଁଟାକି 10ଟାରୁ 5ଟା ପର୍ଯ୍ୟନ୍ତ ହିଁ ସମୟ ଦିଆଯାଇଛି। ତାପରେ ତୁମର ଡାଟା ଅପଡ଼େଟ୍ ହେଇଯିବ। ଡାଟା ଅପଡ଼େଟ୍ ହେଲା ପରେ ଫ୍ରେଣ୍ଡସ୍, ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଯାହାକି ଆସିବ 2 5 2 ଜୁଲାଇ, ସରି, 2 ଜୁଲାଇ 2026 2ଟା ପିଏମ୍ରେ ପୁଣି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କରିକି 2ରୁ 6 ଭିତରେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସେମାନଙ୍କ ତାଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ରହିଛି 3 ଜୁଲାଇରୁ 6 ଜୁଲାଇ ମଧ୍ୟରେ ଆଡ଼ମିସନ୍ ଡେଟ୍ ଦିଆଯାଇଛି। ଓକେ, ଏହାପରେ ତୁମମାନଙ୍କର ଥାର୍ଡ଼ ରାଉଣ୍ଡରେ ୱେଟିଂ ବା ସ୍ପଟ୍ ସିଲେକ୍ସନ୍ ରାଉଣ୍ଡ ରହିଛି, ଯେଉଁଟାକି 8 ଜୁଲାଇ 2026ରେ ରହିଛି। ତ ସ୍ପଟ୍ ସିଲେକ୍ସନ୍ ପାଇଁ କିଛି ରୁଲ୍ ରେଗୁଲେସନ୍ ଥାଏ। ତ ଏଠାରେ କ'ଣ ଦିଆଯାଇଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ଜଣାଇବି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।